ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଆଶୀର୍ବାଦରୁ ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ମୁଁ ରାଜଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବିରି ଚାଉଳ ପୋଡ଼ ପିଠା, ଯେଉଁଟାକି ବହୁତ ଟେଷ୍ଟି, ସ୍ପଞ୍ଜି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ଏକଦମ କ୍ଲୋଜ୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ଫୁଲ ଭଳି ନରମ ହେଇଛି, ଏକଦମ ସଫ୍ଟ, ସ୍ପଞ୍ଜି ମଧ୍ୟ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 3 କପ୍ ଚାଉଳରେ 1.5 କପ୍ ବିରି ନେଇଛି। ଆପଣ ଯେତିକି ଚାଉଳ ନେବେ, ଅଧା ବିରି ନେବେ, ନେଲେ ହିଁ ପିଠା ସଫ୍ଟ ହେବ। ମୁଁ ଏଠି 6 ଘଣ୍ଟା ଭିଜେଇ ରଖିଥିଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ମୁଁ ଏଥିରେ ଫୁଲ୍ କରି ନେଇଯାଇଛି। ଇଏ ଆମର ଏଥିରେ ଜାଗା ନେଇ ଫୁଲିବା ପାଇଁ, ତେଣୁ ପୁରା ରାତି ଆମକୁ ଆକୁ ବାହାରେ ରଖିବାର ଅଛି। ତେଣୁ ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ିଲା ପରେ ସେ ଆମର ଦେଖନ୍ତୁ କେମିତି ଅଧା ଅଧା ମୁଁ କରିଦେଇଛି। ଅଧା ଅଧା କଲେ ସିଏ ଆମର ଫୁଲିକି ଡବଲ୍ ହେଇଯିବ। ତେଣୁ ପୁରା ରାତି ପାଇଁ ଆମେ ତାକୁ କଭର୍ କରିକିରି ଏବେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଲି। ତାକୁ ପୁରା ରାତି ଆମେ ଛାଡ଼ିଦେବାର ଅଛି ଫୁଲିବା ପାଇଁ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ପୁରା ଅଧା ଥିଲା, ଏ ଫୁଲ ହେଇଯାଇଛି। ଆମକୁ ଏମିତି ହିଁ ସଫ୍ଟ ଆଣ ଦରକାର। ତାପରେ ଏବେ ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି ପିଠା ବନେଇବା ପାଇଁ। ଏଠି ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଫାଳେ ନଡ଼ିଆ ତାକୁ କୋରି ନେଇଛି। ଆଉ ଏଠି ବାଦାମ ନେଇଛି, ଭଜା ବାଦାମ। ତାପରେ କିସମିସ, କାଜୁ, ଗୁଜୁରାତି 5ଟା ମଧ୍ୟ ନେଇଛି। ତାପରେ ଏଠି ଘିଅ ନେଇଛି 2 ସ୍ପୁନ୍, ଆମର ଚିନି ନେଇଛି, ଗୁଡ଼ ମଧ୍ୟ ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆଣରେ ଆମେ ଯେଉଁ କଟା ନଡ଼ିଆ ରଖିଥିଲି ତା ଦେହରୁ କିଛି ମିଶାଇ ନେବା, ଆଉ ବାଦାମ ମଧ୍ୟ କିଛି ମିଶାଇ ନେବା। ମିଶାଇ ନେଇକରି ମୁଁ ଆଗରୁ ଅଲରେଡ଼ି ଲୁଣ ତା ଦେହରେ ମିଶାଇକି ରଖିଥିଲି। ଏବେ ତା ଦେହରେ ଆଉ କିଛି ଚିନି ମଧ୍ୟ ମିଶାଇ ନେବା। ମୁଁ 2 ସ୍ପୁନ୍ ନେଇଛି। ତାକୁ ଭଲରେ ମିଶାଇ ନେବା, ଫେଣ୍ଟି ନେବା। ଦେଖନ୍ତୁ, ଆମର ଏତିକି ବହଳିଆ ହେଇଛି ଆଣ। ଏବେ ତାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଗୋଟେ ପ୍ୟାନ୍ ନେଇଛି, ଗରମ ହେଇ ଆସିଲାଣି। ଆମେ ତା ଦେହରେ ଏବେ ଆମେ ଏଥିରେ ଗୁଡ଼ ଭାଜିବା। ଦେଖନ୍ତୁ, ଆପଣ ଚାହିଁଲେ ଅଧିକା ଗୁଡ଼ ନେଇପାରିବେ। ଆମେ କମ୍ ମିଠା ଖାଉ, ସେଥିପାଇଁ ମୁଁ କମ୍ ନେଇଛି। ଏଥିରେ ଏବେ ଆମେ ଯେଉଁ ନଡ଼ିଆ କୋରି ରଖିଥିଲେ ତାକୁ ସେଥିରେ ମିଶାଇ ନେବା। ତାପରେ ତା ଭଲରେ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୁଡ଼ ପୁରା ମେଲ୍ଟ ହେବା ଦରକାର। ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇସାରିଲାଣି, ପୁରା ମିଶିଗଲାଣି। ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା କାଜୁ କିସମିସ ଭାଜିବା ପାଇଁ। ମୁଁ ସେଥିରେ 2 ସ୍ପୁନ୍ ଘିଅ ନେଇଛି। ଏବେ କାଜୁ ଭାଜି ନେବା। ଭାଜି ନେଇ ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଏବେ କାଜୁ ଭାଜିବା। ଆକୁ ମଧ୍ୟ ଭାଜିକିରି ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ଗୁଜୁରାତି ଗୁଣ୍ଡ କରି ନେବା। ଆମର ଗୁଡ଼ ନଡ଼ିଆ ଯେଉଁ ଭାଜିଥିଲେ ସେଥିରେ ମିଶାଇ ଦେବା। ତାପରେ ଆମର ଏଠି ପ୍ୟାନ୍ରେ ଅଲରେଡ଼ି ମୁଁ ଆଗରୁ ଘିଅ ନେଇଥିଲି କାଜୁ କିସମିସ ଭାଜିବା ପାଇଁ। ସେଥିରେ ଆମେ ଆଣ ଆଗ ଦେଇଦେବା ପିଠା କରିବା ପାଇଁ। ଫାଷ୍ଟ ଆମେ ଆଣ ଦେଲା ପରେ ତାପରେ ଗୋଟେ ଲେୟାର ପୁର, ବାଦାମ, ନଡ଼ିଆ ଦେଇଦେବା। ଯେଉଁ ନଡ଼ିଆ କାଟିକିରି ପିସ୍ ପିସ୍ ରଖିଥିଲେ ସବୁ ଦେଲା ପରେ ପୁଣି ଆମର ବାକି ଆଣତକ ସବୁ ସେଥିରେ ଦେଇଦେବା। ଦେଇସାରିଲା ପରେ ଆମର ବାକି ଯେତିକି ପୁର ଅଛି ତାକୁ ତା ସହିତ ଆମର କଟା ନଡ଼ିଆ, ବାଦାମ, କାଜୁ, କିସମିସ ସବୁ ଉପରେ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ପୁଣି ଘିଅ ଚାରିପଟରୁ ସାଇଡ଼ରୁ ଦେଇଦେବା, କାରଣ ଆମର ପିଠା ଲାଗିବନି, ବହୁତ ଭଲ ଭାବରେ ଉଠିଯିବ ଇଜିଲି। ତେଣୁ ଆମ ଘିଅ ଦେଲା ପରେ ଆମେ ତାକୁ ପୁଣି କଭର୍ କରିଦେବା। ଆମେ ତାକୁ ଅଧଘଣ୍ଟା ପାଇଁ କଭର୍ କରିଦେବା। ଅଧଘଣ୍ଟା ପରେ ଚେକ୍ କରିବା।
ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି। ଆମେ ଏବେ ଦେଖିନେବା ଆମର ପିଠା ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଯାଇଛି। ହାତକୁ ନ ଲାଗିବା ଦରକାର। ହାତକୁ ଯଦି ଲାଗିଲା, ତାହେଲେ ଆଉ କିଛି ସମୟ ଆପଣ ସିଝେଇ ନେବେ। ଆମର ପିଠା ଏବେ ରେଡ଼ି ହେଇଯାଇଛି। ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ପିଠା ଏବେ ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବରେ। ଏବେ ଆପଣ ପୁରା ପାଖରୁ କ୍ଲୋଜ୍ ଦେଖିପାରୁଥିବେ, ପିଠା ଆମର ବହୁତ ସୁନ୍ଦର ଭାବରେ ରେଡ଼ି ହେଇଛି। ଏବେ ପିଠାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ପିଠା ଆମର କଟା ସରିଯାଇଛି। ମୁଁ ଆପଣଙ୍କୁ ଏକଦମ ପାଖରୁ ଦେଖାଉଛି, ପିଠା ଆମର କେତେ ଫୁଲ ଭଳି ନରମ ଏବଂ ସଫ୍ଟ ହେଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ସାଇଡ଼୍ ବି କେତେ ବଢ଼ିଆ ହେଇଛି। ଆପଣ ନିଜେ ବନେଇ ଖାଆନ୍ତୁ, ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Thank you so much for watching. ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।